ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ।
ହାପି ଦଶହରା।
ହାପି କେତେ ଥର ଦଶହରା କରୁଛ?
ନାଇଁ କହି ଆର ଥର ହାପି ଦଶହରା।
ହ୍ୟାପି ସେକେଣ୍ଡ ଦଶହରା। କାଲି ଫାର୍ଷ୍ଟ ଦଶହରା ଗଲା, ଆଜି ସେକେଣ୍ଡ ଦଶହରା ନା? ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଏଇଟା ବାହାରି ପଡ଼ଲୁ ସମ୍ବଲପୁର ନା, ସମ୍ବଲପୁର ବୁଲି। ଏଇଟା ମେଢ଼ ଦେଖମୁ, ମୁଭି ଦେଖମୁ।
ସେଇଟା ମାନେ ହଁ।
ଆଜି ଫୁଲ୍ ଏନ୍ଜୟ। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆଉ ଲାଷ୍ଟ ତକ୍ ଦେଖିବେ ହେଲା। ସୋ ଫ୍ରେଣ୍ଡସ୍, ଇହାଦେ ଏଇଟା ଆମେ ଅଟକିଛୁ ପେଟ୍ରୋଲ ଭର୍ତ୍ତିବାର ଲାଗି ପେଟ୍ରୋଲ ପମ୍ପରେ। ଆଉ 11 ବାଜିଲାନ, ଆମେ ଇହାଦେ ନାଇଁ ବାହାରବା ଥିଲେ ଇହାଦେ ହିଁ ବାହାରୁଛୁ। ଏଇଟା ସୋନପୁର, ଇହାଦେ ସୋନପୁର ନାଇଁ ଛାଡ଼ବା ତାହେଲେ ସୋନପୁର ଏଇଟା ପେଟ୍ରୋଲ ପମ୍ପରେ ହିଁ ଅଛୁ। ଲେଟ୍ରେ ହିଁ ମୁଭି ଶୋ ଅଛେ, ତ ହେଥିଲାଗି ଲେଟ୍ରେ ହିଁ ଯାଉଛୁ। ଏଇଟା 10:30 ବାହାରମୁ ବୋଲୁଥିଲୁ, ଅଧା ଘଣ୍ଟା ଲେଟ୍ ହେଇଗଲାନ। ତ ହେନ୍ତା ହେସି ନା। ଫାୟାର ହେଇଯାଇଛେ ଦେଖ।
ଟାଇମ୍ ନାଇଁ ହେଲେ ଫାୟାର।
ଟାଇମ୍ ନା ହେଲା, ଲେଟ୍ ହେଇଗଲା, ହେଥିଲାଗି ଫାୟାର ହେଇଯାଇଛେ। ସୋ ସରିଗଲା ଆମର ପେଟ୍ରୋଲ ଭର୍ତ୍ତା, ଇହାଦେ let's go.
ନା, ହେଟା ତ ଦେଖିଛେ ମୁଇଁ। ଦୁଇଟା ଅଲଗା ଅଲଗା କଲର ପୁରା ଦିଶୁଥିସନ୍।
ନଦୀରେ ଏତ୍କି ପାନି ରହିବାର କଥା ସଦାବେଳେ। ଆଗରୁ ଏତ୍କି ପାନି ରହୁଥିଲା।
ଇଟା ଆମେ ବାଟେ ଅଟକିକି ଟିହା ଉଡ଼ଉଥିଲୁ। ଦଶହରା ଦିନ ଟିହା ଉଡ଼ାଲେ ଶୁଭ କହେସନ୍ ନା, ତ ହେଥିର୍ଲାଗି ଇଟା ବାଟେ ଅଟକିକି ଉଡ଼ଉଛୁ ଆମେ। ଇହାଦେ ଇଟା ଆମେ ଧମାରେ ଇଟା ଅଟକିଛୁଁ। ଯାଇଛନ୍ ଚାହା ପିଇ ଦାଦା ଘରେ, ଆଉ ଆମେ ଇଟା ଗାଡ଼ିରେ ବସିଛୁଁ। ଆମକୁ ପଚାରିଲେ କାଣା କାଣା ଖାଇବ ପିଇବ କାଣା, ଭୋକ ନା କରବା ନାଇଁ କହିଲୁ। ତ ଏଇଟା ବସିଛୁଁ, ସେମାନେ ଚାହା ପିଇ ଯାଇଛନ୍ ଦୁଇ ଜଣ। ତ ଆସିଲେ ଫେର୍ ଯିମୁ। ଦେଖ କେ କେ ଖାଇବ ଏଟା।
ମିଠା ଲାଗୁଛେ। ହଁ।
ହଁ, ଖାଉ। REVERB, slow and reverb old summer. Deepapali ଢେଲେଇ ଦେଖିଛୁ?
ଏଇଟା ଆକ୍ଚୁଆଲି ଏମିତି କରି ପରମିଶନ ନାଇଁ ଦେବାର।
ସେଥିରେ ଯାଇକି ଦର୍ଶନ ମୁଡ଼ିଆ ମାରି ପୁରା ମନ୍ଦିର ଲେଖାନ୍ ବନେଇଛନ୍। ମସ୍ତ।
बहुत अच्छी बात आपने लिखी है।
ଏ ଲଟେରୀ କାଟୁଛନ୍ତି, ଭୋଗ ଦଉଛନ୍ତି।
ଇଟା ନା ଗୋଟେ ଜାଗାରେ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ କରୁଥିଲେ। ସୋ ଫ୍ରେଣ୍ଡ, ଫାଇନାଲି ଆମେ ସମ୍ବଲପୁରଟା ପହଞ୍ଚି ଗଲୁ। ଆଉ ଇହାଦେ ଏଇଟା ସମଲେଇ ମନ୍ଦିର ଯାଉଛୁ। ତ କେତେ ଖରା ହଉଛେ ଆଜି, ବହୁତ ଖରା ବି ହଉଛେ। ତ ସମସ୍ତେ ଏଇଟା ବାହାରେ ଏଇଟା ଅଛୁ ଉତରିକି ଗାଡ଼ିରୁ। ତ ଯାଉଁ ଯିମା ମନ୍ଦିର।
ନାଲି।
ଚାଲୁ ମନ୍ଦିର। କେତେ ଲମ୍ବା ଲାଇନ୍ ଦେଖ ହେଲା, ଆମେ ପହଞ୍ଚିଲା କି ଘଣ୍ଟେ ହେଇଯିବା ମନ୍ଦିର ଭିତରେ କେଇଟା ଲାଇନରେ ଅଛୁ ହେଲା। ଆଜି ଦଶହରା ଲାଗି ବହୁତ ଭିଡ଼ ହେଇଛେ।
ହଁ, ଜାଣିଛି। ଭାରି ଲମ୍ବା ଲାଇନ୍।
ଯାହା ପ୍ଲାନିଂ।
ହଁ, ମାନେ ବୁଲି ବୁଲି ପୁରା ହାଲିଆ ଲାଗିଲାନ। ଦେଖୁନ୍, ମୁହଁ ମାନେ ଦେଖିକି ପୁରା ଟାୟାର୍ଡ ହେଇଗଲୁନ, ଦେଖିକି ଜାଣୁଥିବେ। ତ ଇହାଦେ ଏଇଟା ଡିସାଇଡ୍ ହଉଛେ କାଣା ଅର୍ଡର ହେବା ଯେ।
ଫିଲ୍ମ।
ମୁଭି ପଲେଇ ଆଇଲୁ।
PS1।
ରେଞ୍ଜ ନାଇଁ ମାର ହନ୍ ସିଧା ହେନୁ ପୁରା ମାରବା ରାଉଣ୍ଡ ଦି।
ବ୍ଲୁ ହ୍ୱାଇଟ୍ ବଢ଼ିଆ ଦିଶୁଛି।
ଆରେ ମାତାଜୀ।
ଉପହାର ପ୍ଲେଟ୍।
ଚାଲ ବୋଲି।
ସେଟା କାଣା ଏତ୍କି ଜୋରେ ଲାଇଟ୍ ଲଗା ହେଇଛି?
ଦେଖି, ହେ ଦେଖ, ଡେବ୍ରି ଆଡ଼େ କେନ୍ତା ଦିଶୁଛି ଯେ। କାଣା ଯିବ ଇଆଡ଼େ।
ସୁରେନ୍ଦ୍ର ସାର ମୂର୍ତ୍ତି।
ନା, ଏଇଟା ମସଜିଦ ହେ।
ଏନେ ଯେ ଯେ ଆଡ଼େ ପଲେଇ ପାରିଲା କି?
ନାଇଁ, ହେଟା ଛେକିରି ଜାନେ ପାରଲା କି ନି?
ହଁ, ଇଆଡ଼େ ଛେକି। ଆଜି କାଣା ହେଲେ ପିଟିଆ ଦୋକାନ?
ଆଜି ମହିଷାସୁରକେ ମାରିଥିଲେ ପରେ।
ରାବଣ, ରାବଣ।
ରାବଣ କେ ରାମ ମାରିଥିଲେ।
ଆଜି ଆର୍ ଦିୱାଲି ଦିନ ଅଯୋଧ୍ୟା କେ ଆଇଥିଲେ।
ରାମ ବନବାସ।
ସେ ଜାଗାରେ ଟିକେ ଅଟକବା।
ଫଟୋଟେ ଉଠ।
ହଁ।
ମହିଷାସୁର କେତେଟା ଦୁର୍ଗାଷ୍ଟମୀରେ ମାରିଥିଲେ।
ଇନୁ କେନ୍ତା ଠାକୁର ଦିଶବେ?
ଆର୍ ହେନୁ କେନ୍ ହେନୁ।
ହଁ, ହେଡ କହିଦିଅ।
ରାସ୍ତା ଗନ୍ଦଲେ ହେଇଯାଇଛୁ।
ହେନ୍ତା କହିଦିଅ।
କାଁ ହେଲା?
ମଣ୍ଡପ ପଡ଼ବା ବୋଲେ ନି?
ଆ?
ମଣ୍ଡପ ପଡ଼ବା। ହଁ।
ଏଇଟା କେନ୍ ଜାଗା?
ହେଲା ଯେ ଯେନ୍ ଆଡୁ ବାହାରସୁଁ।
ରୋଡ କ୍ଲିୟର ହେଲା?
ହଁ।
ନହେଲେ ମାନେଶ୍ୱର ଯାଇକରି।
ନାଇଁ, କିଛି ଦରକାର ନାଇଁ। ମାନେଶ୍ୱର ଜହ ବାଟ।
ଦୁର୍ଗା ପୂଜା ଲାଗି ସବୁ ରୋଡ ବନ୍ଦ କରିଦଉଛନ୍।
ଆମେ ଯେନ୍ ଆଡୁ ବାହାରସୁଁ ନାଇଁ, ବେତରାପଡ଼ା ଆଡୁ।
ହଁ।
ହେଟା।
ସୋ ଫ୍ରେଣ୍ଡସ୍, ଇହାଦେ ଇଟା 11:30 ହେଲାନ। ଆଉ ଏଇଟା ପହଞ୍ଚିକି ଫ୍ରେଶ୍ ହେଇକି ଏଟା ଶୋଇବାକେ ଇହାଦେ ଯିମୁ। ବହୁତ ଟାୟାର୍ଡ ଲାଗଲାନ ପୁରା। ଆଜି ସକାଲୁ ପୁରା ୟାର ମାନେ ଏତେବେଳେ ଯାକ ବୁଲି ବୁଲି ଆଉ ହାଲତ ହିଁ ନାଇନ, ପୁରା ଖରାପ ହେଇଗଲାନ ହାଲତ, ମୁହଁ ଦେଖିକି ଜାଣିପାରୁଥିବେ।
ଖାଲି ଝୁମରା ଲାଗୁଛେ, ବେଡ୍ ଦିଶୁଛେ।
ଆଉ ଆଜି ନାଇଁ କହ ତ ସମ୍ବଲପୁରରେ ଯେନ୍ ହଇରାଣ ଯେ ମତଲବ ଦୁର୍ଗା ମେଢ଼ ଲାଗି ସବୁଆଡ଼େ ପୁରା ରାସ୍ତା ପୁରା କ୍ଲୋଜ୍ କରିଦେଇଛନ୍ ହେଲା। ତ ବହୁତ ଭିତରୁ ଭିତରୁ ଆସିବାକେ ପଡ଼ଲା।
ଯେନ୍ ରୋଡ ଆଇଥିଲୁ କି ନାଇଁ, ସବୁଆଡ଼େ ଛେକି ଦେଇଛନ୍।
ତ ମେନ୍ ରୋଡ ମାନେ ପୁରା କ୍ଲୋଜ୍ କରିଦେଇଛନ୍।
ତ ମାନେ ଆମେ ପ୍ଲାନିଂ କରୁଥିଲୁ କି ମେଢ଼ ଦେଖି ଯିମୁ ବୋଲିକିନା, ଯେଟା କି ନାଇଁ ହେଇପାରିଲା, ଯେହେତୁ ଆମେ ଫୋର୍ ହ୍ୱିଲରରେ ଯାଇଥିଲୁ।
ହଁ, ଗାଡ଼ି ମାନେ ଭିତରକେ ନାଇଁ ଢୁକେଇ ଦଉଥାଏ, ତ ହେଥିଲାଗି
ହଁ, ଓନ୍ଲି ଟୁ ହ୍ୱିଲର କେ ଆଲାଉ କରୁଥିଲା।
ଚାଲି ଚାଲି ହିଁ ଯାଉଥିଲେ ଲୋକମାନେ ଗାଡ଼ି ରଖିକି। ତ ହେଥିଲାଗି ଲେଟ୍ ବି ହେଇଥିଲା ନ, ତ ଆମେ ହେଥିଲାଗି ଫେର୍ ଅଲଗା ରାସ୍ତାରୁ ମତଲବ ଆସିଲୁ।
ଆସିଲୁ। ତ ଆମେ ସମଲେଇ ମା କେ ଦର୍ଶନ କରିକିନା PS1 movie ଦେଖି ଯାଇଥିଲୁ, ପୋନିୟନ ସେଲଭିନ କି ଯାହା ବି PS1 movie. ଇଣ୍ଟରମିଶନ ତକ ଟିକେ ନାଇଁ ବୁଝି ହେଲା, ବହୁତ ଗୁନ୍ଦଲେଇ ହେଲୁ।
ମାନେ ଫାଷ୍ଟ ଟିକେ ବୁଝି ନାଇଁ ହେଲା, କନଫ୍ୟୁଜ୍ ହେଲା। ତାପରେ ଇଣ୍ଟରଭାଲ ପରେ ହିଁ ମାନେ ଇଣ୍ଟରେଷ୍ଟିଂ ଲାଗଲା, ଷ୍ଟୋରିଟା ବୁଝି ହେଲା।
ଷ୍ଟୋରିଟା ଆର୍ ଷ୍ଟୋରିର ଠିକ ଜାଗାରେ ପିକ୍ ପଏଣ୍ଟରେ ସସ୍ପେନ୍ସ।
ସସ୍ପେନ୍ସ ଅଛି, ପାର୍ଟ 2 ଦେଇ ଦେଇଛେ, 2023ରେ ଆସବା।
ସୋ ମାନେ ୱେଟ୍ କରବାକେ ପଡ଼ବା ପାର୍ଟ 2 ଲାଗି, ଯେନ୍ଟା କି ମେନ୍ ପାର୍ଟ, ବହୁତ ଇଣ୍ଟରେଷ୍ଟିଂ ପାର୍ଟ।
ଆମେ ଯାଇଥିଲୁ ସମ୍ବଲପୁରର ହେଟା କେନ୍ଟା କି ଆଇଲେକ୍ସକେ ଯାଇଥିଲୁ।
ଆଇଲେକ୍ସ ମୁଭି ହଲ୍ ବି ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ସାଉଣ୍ଡ ହଉଥିଲା ମୁଭି।
ଥିଲା। ଆଉ ଆପଣମାନେ
ଆମେ ରେକମେଣ୍ଡ କରିବୁ କି ଆପଣମାନେ ବି ଯାଉନ୍ ଆପଣମାନଙ୍କ ଫ୍ୟାମିଲି ସାଙ୍ଗରେ, ଫ୍ୟାମିଲିଆର ମୁଭି ଏ। ଆମକୁ ତ ବହୁତ ବଢ଼ିଆ ଲାଗଲା।
ବି ଯେ ଯେ ଦେଖିଥିବେ ଜାଣିଥିବେ, ଆଉ ଯେ ଯେ ନାଇଁ ଦେଖି ତ ଜଲ୍ଦି ଜଲ୍ଦି ଯାଉନ୍ ଦେଖୁନ୍, କେନ୍ତା ଲାଗୁଛି କହିବେ କମେଣ୍ଟରେ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଲା, ଭଲ ହିଁ ତ ଲାଗିଥିବା ନା, ଆଉ ଯଦି ଭଲ ଲାଗିଲା ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, ଆଉ କମେଣ୍ଟ କରିବେ ହେଲା, କେନ୍ତା ଲାଗିଲା ଯେ କହିବେ। ତ ଠିକ୍ ଅଛେ, ଇନର୍ ଭିଡ଼ିଓ ତ ଠିକ୍ ଅଛେ, ଆଜି ଭିଡ଼ିଓ ଇନ ଏଣ୍ଡ କରୁଛୁ। ଫେର୍ ଭେଟ ପଡ଼ମା ଆମେ ନେକ୍ସଟ ବ୍ଲଗ୍ରେ। Tata, good night, take care.